Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 2020 ଓ 21 ବର୍ଷର ଯେଉଁ ଉତ୍ଥାନ ପୁସ୍ତକ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଏହି ଉତ୍ଥାନ ପୁସ୍ତିକାର ପ୍ରଥମ କାର୍ଯ୍ୟଫର୍ଦ୍ଦ ବିଷୟରେ ଆଲୋଚନା କରିବା ଏବଂ ଏହାର ଆଲୋଚନା ଫଳରେ ଆମେ ବିଜ୍ଞାନର ଯେଉଁ କନସେପ୍ଟ ଗୁଡ଼ିକ ତୁମମାନଙ୍କ ମଧ୍ୟରେ ଡାଉଟ୍ ଥିବ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ତାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ଅଛି, ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ ଏକ ଜିନିଷ ଯାହାର କିଛି ବସ୍ତୁତ୍ୱ ଥାଏ ଏବଂ ତାହା କିଛି ସ୍ଥାନ ଅଧିକାର କରେ। ଏଠି ଦୁଇଟି ପଏଣ୍ଟ ମୁଖ୍ୟ ଜିନିଷ। ଗୋଟିଏ ହେଉଛି, ପ୍ରତ୍ୟେକ ପଦାର୍ଥର କିଛି ନା କିଛି ବସ୍ତୁତ୍ୱ ଥାଏ। ବିନା ବସ୍ତୁତ୍ୱରେ ଆମେ ତାକୁ ପଦାର୍ଥ ବୋଲି କହିପାରିବା ନାହିଁ, କାରଣ ପ୍ରତ୍ୟେକ ପଦାର୍ଥ ଅଣୁ ପରମାଣୁରେ ଗଠିତ। ତେଣୁ ଏହାର ବସ୍ତୁତ୍ୱ ନିଶ୍ଚିତ ଭାବେ ରହିବ। ଦ୍ୱିତୀୟରେ, ଏହା କିଛି ସ୍ଥାନ ଅଧିକାର କରେ। ପ୍ରତ୍ୟେକ ପଦାର୍ଥ କିଛି ନା କିଛି ସ୍ଥାନ ଅଧିକାର କରିବ। ହୁଏତ ସେ କଠିନ ହେଇପାରେ, ତରଳ ହେଇପାରେ କିମ୍ବା ଗ୍ୟାସୀୟ ହେଇପାରେ। ଯାହା ବି ହେଲେ ସେ କିଛି ସ୍ଥାନ ଅଧିକାର କରିଥିବ। ତେଣୁ ପଦାର୍ଥର ଦୁଇଟି ମୁଖ୍ୟ ଲକ୍ଷଣ ହେଲା, ତାହାର କିଛି ବସ୍ତୁତ୍ୱ ଥିବ, ଦ୍ୱିତୀୟରେ ତାହା କିଛି ସ୍ଥାନ ଅଧିକାର କରିଥିବ। 2 ନମ୍ବର ପ୍ରଶ୍ନ ଅଛି, ପଦାର୍ଥର ତିନୋଟି ଅବସ୍ଥା କ'ଣ, ସେଗୁଡ଼ିକ ଲେଖ। ସାଧାରଣତଃ ପଦାର୍ଥର ତିନୋଟି ଅବସ୍ଥା ଥାଏ। ସେଗୁଡ଼ିକ ହେଲା କଠିନ, ତରଳ ଓ ଗ୍ୟାସୀୟ। ଉଦାହରଣ ସ୍ୱରୂପ ଆମେ ଯଦି ଜଳ କଥା ଆଲୋଚନା କରିବା, ତେବେ ଜଳର କଠିନ ରୂପ ହେଉଛି ବରଫ, ତରଳ ଅବସ୍ଥା ହେଉଛି ଜଳ, ଯାହା ଆମେ ସାଧାରଣ ରୂପେ ଦେଖିଥାଉ, ଏବଂ ଗ୍ୟାସୀୟ ଅବସ୍ଥା ହେଉଛି ଜଳୀୟ ବାଷ୍ପ। ଅର୍ଥ ଯେତେବେଳେ ଆମେ ଜଳକୁ ଉତ୍ତପ୍ତ କରୁ, ସେତେବେଳେ ଜଳ ବାଷ୍ପରେ ପରିଣତ ହୋଇଯାଏ। ତାହା ହେଉଛି ତା'ର ଗ୍ୟାସୀୟ ଅବସ୍ଥା। ଏବେ ଆମେ ବୁଝିବା ଯେ କୌଣସି ପଦାର୍ଥ କାହିଁକି କଠିନ ଅବସ୍ଥାରେ ରୁହେ କିମ୍ବା କାହିଁକି ଏହା ତରଳ ଅବସ୍ଥାରେ ରୁହେ କିମ୍ବା ଗ୍ୟାସୀୟ ଅବସ୍ଥାରେ ରୁହେ, କ'ଣ ପାଇଁ ଏପରି ଅବସ୍ଥା ସେ ଅକ୍ତିଆର କରିଥାଏ। ପିଲାମାନେ, ତୁମେ ଜାଣିଛ ଯେ ପ୍ରତ୍ୟେକ ବସ୍ତୁ ହେଉ ବା ପଦାର୍ଥ ହେଉ, ତାହା ଅଣୁ ବା ପରମାଣୁରେ ଗଠିତ। ତେଣୁ ଏଇ ଅଣୁ ବା ପରମାଣୁର ସଂରଚନା, ଏହାକୁ ନେଇ କୌଣସି ପଦାର୍ଥର ଅବସ୍ଥା ନିର୍ଦ୍ଧାରିତ ହୋଇଥାଏ। କଠିନ ଅବସ୍ଥାରେ କ'ଣ ହୁଏ ନା, ଏଇ ଯେଉଁ ଅଣୁଗୁଡ଼ିକ ଥାଏ, ଯେଉଁ ଅଣୁଗୁଡ଼ିକରେ ପଦାର୍ଥ ଗଠିତ ହୋଇଥାଏ ବା ପରମାଣୁରେ ଗଠିତ ହୋଇଥାଏ, ଆମେ ତାକୁ କଣିକା ବୋଲି ଧରିବା। ଏ କଣିକା ଗୁଡ଼ିକ ପରସ୍ପର ସହ ଲାଗି ଲାଗି ଥାଆନ୍ତି। ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ପ୍ରାୟ ନଥାଏ ଏବଂ ଏ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକା ଥାଏ। ଏଥିପାଇଁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଥାଏ। କିନ୍ତୁ ତରଳ ପଦାର୍ଥରେ ଏହି କଣିକା ଗୁଡ଼ିକ ମଧ୍ୟରେ ଖାଲି ସ୍ଥାନ କଠିନ ପଦାର୍ଥ ଅପେକ୍ଷା ଅଧିକ ଥାଏ। ସେଇଭଳି ସେଇ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି କମ୍ ଥାଏ। ଏଥିପାଇଁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ବା ନାହିଁ ବା ଆକୃତି ନାହିଁ, କିନ୍ତୁ ଆୟତନ ଅଛି। ଅପରପକ୍ଷରେ ଗ୍ୟାସୀୟ ଅବସ୍ଥାରେ ଏଇ ଯେଉଁ କଣିକା ଗୁଡ଼ିକ, ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ବହୁତ ଅଧିକା ଥାଏ ଏବଂ ଏହି କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଖୁବ୍ କମ୍ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିମ୍ବା ଆୟତନ ମଧ୍ୟ ନାହିଁ। 3 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଅବସ୍ଥାରେ ଥିବା 5ଟି ଲେଖାଏଁ ଜିନିଷର ଉଦାହରଣ ଦିଅ। ଏହା ବହୁତ ସରଳ ପ୍ରଶ୍ନ, ତମେ ଏହାର ଉତ୍ତର ଦେଇପାରିବ। କଠିନ ପଦାର୍ଥ କେତୋଟିର ନାଁ ହେଲା, ତମେ ଯେମିତି କହିପାରିବ ଇଟା କହିପାରିବ, ପଥର କହିପାରିବ, କାଠ, ଟେବୁଲ, ମାଟି, ଲୁହାର କୌଣସି ଜିନିଷ, ଏସବୁ କଠିନ ପଦାର୍ଥ। ସେଇଭଳି ତରଳ ପଦାର୍ଥ ଯଦି ଆମେ ତାର ଉଦାହରଣ ନେବା, ତାହେଲେ ପାଣି ଗୋଟିଏ ତରଳ ପଦାର୍ଥ, କ୍ଷୀର, ଫଳରସ, ତେଲ, ମହୁ ଏସବୁ ତରଳ ପଦାର୍ଥ ଅଟନ୍ତି। ସେଇଭଳି ଗ୍ୟାସୀୟ ପଦାର୍ଥ କ'ଣ ନା ବାୟୁ ଗୋଟେ ଗ୍ୟାସୀୟ ପଦାର୍ଥ, ଧୂଆଁ ମଧ୍ୟ ଗ୍ୟାସୀୟ ପଦାର୍ଥ। ସେଭଳି କୁହୁଡ଼ି ବା ବାଦଲ ଇଏ ମଧ୍ୟ ଏକ ଗ୍ୟାସୀୟ ପଦାର୍ଥ। ସେଇଭଳି ଯେଉଁ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏସବୁ ମଧ୍ୟ ଗୋଟିଏ ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟନ୍ତି। ଏବେ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା, ଯାହା ଅଛି ଦିଆଯାଇଥିବା ବସ୍ତୁର ଅବସ୍ଥାରେ ଯେଉଁ ଗୁଣଗୁଡ଼ିକ ଅଛି ସେହି ସ୍ଥାନରେ ଠିକ୍ ଚିହ୍ନ ଦିଅ। ବାଁ ପଟ କଲମରେ ଅଛି ବସ୍ତୁର ଅବସ୍ଥା, ଯାହାକି ଅଛି ଆକାର ଆକୃତି, ତା ତଳେ ଅଛି ଆୟତନ, ତା ତଳେ ଅଛି ଓଜନ। ଡାହାଣ ପାଖ କଲମରେ ଅଛି ବାମ୍ଫ, ଯାହାକି ଏକ ଗ୍ୟାସୀୟ ପଦାର୍ଥ, ତା ପାଖରେ ଅଛି କିରୋସିନି, ଯାହା ଏକ ତରଳ ପଦାର୍ଥ, ତା ପାଖରେ କାଚଗୋଲି, ଯାହା ଏକ କଠିନ ପଦାର୍ଥ। କାଚଗୋଲି ଏକ କଠିନ ପଦାର୍ଥ, ତାହାର ନିର୍ଦ୍ଦିଷ୍ଟ ଆକାର ଥାଏ। କାରଣ ପିଲାମାନେ, କୌଣସି ପଦାର୍ଥ କୌଣସି ଅବସ୍ଥାରେ ରହିବା ପାଇଁ ତାହାର ଦୁଇଟି କାରକ ନିର୍ଭରଶୀଳ, ତାହା ହେଉଛି ସେମାନଙ୍କର ପରମାଣୁ ସଜ୍ଜା। ଏ ପରମାଣୁ ସଜ୍ଜା ହିଁ ସେମାନଙ୍କର ଯେଉଁ ଅବସ୍ଥା ତାହାକୁ ନିର୍ଦ୍ଧାରଣ କରେ। ଏଥିପାଇଁ ଦୁଇଟି କାରକ ଦାୟୀ। ଗୋଟିଏ ହେଉଛି ଏଇ ପଦାର୍ଥ ଯେଉଁ କଣିକାରେ ନିର୍ମିତ, ସେ ଅଣୁ ହେଇପାରେ ବା ପରମାଣୁ ହେଇପାରେ, ସେମାନଙ୍କ ମଧ୍ୟରେ ଥିବା ଖାଲି ସ୍ଥାନ ଏବଂ ଏହି କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ। କଠିନ ପଦାର୍ଥରେ ଏହି କଣିକା ଗୁଡ଼ିକ ମଧ୍ୟରେ ଖାଲି ସ୍ଥାନ ଖୁବ୍ କମ୍ ଥାଏ, ଏ କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକା ଥାଏ। ଏଥିପାଇଁ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। କିନ୍ତୁ ତରଳ ପଦାର୍ଥରେ ଏହି କଣିକାମାନଙ୍କ ମଧ୍ୟରେ ଖାଲି ସ୍ଥାନ ଅଧିକା ଏବଂ ସେମାନଙ୍କ ମଧ୍ୟରେ ଆକର୍ଷଣ ମଧ୍ୟ କମ୍ ଥାଏ। ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେହିଭଳି ଗ୍ୟାସୀୟ ପଦାର୍ଥ, ଯାହା ଏଠି ଅଛି ବାମ୍ଫ, ତାହାର ନିର୍ଦ୍ଦିଷ୍ଟ ଆକାର ନାହିଁ, କାରଣ ଏଗୁଡ଼ିକ ମଧ୍ୟ ଯେଉଁ କଣିକା ଦ୍ୱାରା ଗଠିତ ଗ୍ୟାସୀୟ ପଦାର୍ଥ, ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ବହୁତ ଅଧିକା ଏବଂ ଆକର୍ଷଣ ଶକ୍ତି ମଧ୍ୟ ଖୁବ୍ କମ୍। ଦ୍ୱିତୀୟରେ ଆୟତନ। କଠିନ ପଦାର୍ଥର ଆୟତନ ଅଛି, କାରଣ ଆୟତନ କହିଲେ କୌଣସି ପଦାର୍ଥ କେତେ ସ୍ଥାନ ଅଧିକାର କରୁଛି ତାକୁ ଆମେ ଆୟତନ ବୋଲି ଜାଣିବା। କାଚଗୋଲି ନିଶ୍ଚିତ ଭାବରେ କିଛି ସ୍ଥାନ ଅଧିକାର କରୁଛି, ତେଣୁ କଠିନ ପଦାର୍ଥର ଆୟତନ ଅଛି, କାଚଗୋଲିର ଆୟତନ ଅଛି। ତରଳ ପଦାର୍ଥର ଆକାର ନାହିଁ, କିନ୍ତୁ ଆୟତନ ଅଛି। କାରଣ ଆମେ ଯଦି ତରଳ ପଦାର୍ଥ ବା କିରୋସିନି ତାକୁ ଯଦି କୌଣସି ପାତ୍ରରେ ରଖିବା, ତାହେଲେ ସେ ସେଇ ପାତ୍ରର ଆକାର ଧାରଣ କରିବ। ଏଥିରୁ ଆମେ ଜାଣିଲେ ଯେ ତରଳ ପଦାର୍ଥର ଆୟତନ ଅଛି। ଏଠି ଉଦାହରଣ ସ୍ୱରୂପ କିରୋସିନ ନିଆଯାଇଛି, ତେଣୁ କିରୋସିନର ମଧ୍ୟ ଆୟତନ ଅଛି। କିନ୍ତୁ ବାମ୍ଫ ବା ଯେଉଁ ଗ୍ୟାସୀୟ ପଦାର୍ଥ ତାର ଆୟତନ ନାହିଁ, ତାକୁ ଆମେ କୌଣସି ପାତ୍ରରେ ରଖିପାରିବା ନାହିଁ। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ପିଲାମାନେ, ଏହି ପଦାର୍ଥର ତିନୋଟି ଅବସ୍ଥା ପାଇଁ ଆମେ ତିନୋଟି ଉଦାହରଣ ନେବା। ଗୋଟେ କାଚ ଗ୍ଲାସ୍ ନେବା, କାଚ ଗ୍ଲାସ୍ ମଧ୍ୟରେ କିଛି ଚାଉଳ ରଖିବା, ଆଉ ଗୋଟେ ମାଳି ନେବା ଏବଂ ଆଉ ଗୋଟେ ଧୂପ କାଠି ତାକୁ ଜାଳିକି ସେଇ ଅବସ୍ଥାରେ ନେବା। ଆମେ ଲକ୍ଷ୍ୟ କରିବା, କାଚ ଗ୍ଲାସ୍କୁ ଲକ୍ଷ୍ୟ କରିବା, ସେଥିରେ ଦେଖିବା ଯେଉଁ ଚାଉଳ ଗୁଡ଼ିକ ଅଛି ମନେ କରାଯାଉ ସେ ଚାଉଳ ଗୁଡ଼ିକ ହେଉଛି ପଦାର୍ଥର କଣିକା, ଅଣୁ ବା ପରମାଣୁ। ଦେଖିବା ସେଗୁଡ଼ିକ ମଧ୍ୟରେ ଖାଲି ସ୍ଥାନ ନାହିଁ ବା ଖୁବ୍ କମ୍ ଅଛି। କଠିନ ପଦାର୍ଥରେ ଏହିଭଳି କଣିକା ଗୁଡ଼ିକ ପରସ୍ପର ସହିତ ଲାଗିକରି ଥାଆନ୍ତି। ଦ୍ୱିତୀୟ ଉଦାହରଣ ସ୍ୱରୂପ ଆମେ ନେଇଛନ୍ତି ଗୋଟେ ମାଳି। ପିଲାମାନେ ଦେଖ, ମାଳି ଗୁଡ଼ିକ ଯେଉଁ ଗୁଲି ବା ମାଳିରେ ଗଢ଼ା ହେଇଛି ବା ଗୁନ୍ଥା ହେଇଛି, ସେ ମାଳି ଗୁଡ଼ିକ ପରସ୍ପର ଛାଡ଼ି ଛାଡ଼ି ଅଛନ୍ତି ଏବଂ ଏକ ସୂତା ଦ୍ୱାରା ଯୋଡ଼ା ହେଇଛନ୍ତି। ମନେକରି ସୂତା ହେଉଛି ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ। ତେଣୁ ମାଳିକି ତାକୁ ଆମେ ବିଭିନ୍ନ ଆକାର ଦେଇପାରିବା, ବିଭିନ୍ନ ସାଇଜରେ ପରିଣତ କରିଦେଇପାରିବା। ତେଣୁ ତରଳ ପଦାର୍ଥ ଏଇଭଳି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, ଆୟତନ ଅଛି। ସେ ଯେଉଁ ପାତ୍ର ରହେ ସେଇ ପାତ୍ରର ଆକାର ଧାରଣ କରେ। ତୃତୀୟ ଏକ୍ଜାମ୍ପଲ୍ ଆମେ ନେଇଥିଲେ ଗୋଟେ ଧୂପକାଠିର ଧୂଆଁ। ଆମେ ଗୋଟେ ଧୂପକାଠି ଜାଳିବା, ଏବେ ତା'ର ଧୂଆଁକୁ ଲକ୍ଷ୍ୟ କରିବା। ଦେଖିବ ତା'ର ଧୂଆଁ ବାୟୁମଣ୍ଡଳରେ ଧୀରେ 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 ବିଭିନ୍ନ ଆଡ଼କୁ ଖେଳେଇ ହେଇଯାଉଛି। ଆମେ ସେ ଧୂଆଁକୁ କୌଣସି ପାତ୍ରରେ ଅଟକେଇ ରଖିପାରିବା ନାହିଁ। ତେଣୁ ଆମେ ଜାଣିଲେ ସେ ଗ୍ୟାସୀୟ ପଦାର୍ଥର ଆୟତନ ନାହିଁ। ଏହି ତିନୋଟି ଉଦାହରଣରୁ ତୁମେମାନେ ଏଇ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ଗଠନକୁ ବୁଝିପାରିଥିବ। ଏବେ ତୃତୀୟ ପଏଣ୍ଟ ଅଛି ଓଜନ। କାଚଗୁଲିର ଓଜନ ଅଛି, ଆମେ କାଚଗୁଲିକି ମାପିପାରିବା, ଓଜନ କରିପାରିବା। କିରୋସିନିକି ମଧ୍ୟ ଆମେ ଓଜନ କରିପାରିବା। ଏବଂ ଏବେ ଗ୍ୟାସୀୟ ପଦାର୍ଥ ବାମ୍ଫ, ତାର ଓଜନ ଅଛି କି ନାହିଁ ଆମେ କେମିତି ଜାଣିବା? ନିଶ୍ଚିତ ଭାବରେ ଓଜନ ଅଛି, କାରଣ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ। ତେଣୁ ବାମ୍ଫ ଏକ ଗ୍ୟାସୀୟ ପଦାର୍ଥ, ତେଣୁ ଆର ମଧ୍ୟ ଓଜନ ଅଛି। ତେବେ କେବେ ଜାଣିବା ଯେ ଓଜନ ଅଛି ବୋଲି? ଆଉ ଗୋଟେ ଉଦାହରଣ ନେବା। ଗୋଟେ ବେଲୁନ ନେବା, ଆମେ ତାକୁ ଓଜନ କରିବା। ତାପରେ ସେ ବେଲୁନଟିକୁ ଆମେ ଫୁଙ୍କିବା, ତାପରେ ଆମେ ତାକୁ ଓଜନ କରିବା। ଦେଖିବା ବେଲୁନ ଅପେକ୍ଷା ଯେହେତୁ ବେଲୁନ ଫୁଙ୍କା ହେବ, ସେ ଫୁଙ୍କା ହୋଇଥିବା ବେଲୁନର ଓଜନ ଟିକେ ଅଧିକା, କାରଣ ସେ ବେଲୁନ ମଧ୍ୟରେ ଯେଉଁ ଗ୍ୟାସୀୟ ପଦାର୍ଥ ବାୟୁ ଅଛି, ଏହା ହିଁ ସେ ବେଲୁନର ଓଜନ ବଢ଼ାଇଦେଲା। ତେଣୁ ଆମେ ଜାଣିଲେ ସେ ବାୟୁ ଏକ ଗ୍ୟାସୀୟ ପଦାର୍ଥ, ତାର ମଧ୍ୟ ଓଜନ ଅଛି। ତେଣୁ ଏଇ ବାୟୁ ଭଳି ଯେତେକ ଗ୍ୟାସୀୟ ପଦାର୍ଥ ଅଛି, ତାହା ସମସ୍ତଙ୍କର ମଧ୍ୟ ଓଜନ ଥାଏ। 5 ନମ୍ବର ପ୍ରଶ୍ନର ଉତ୍ତର କରିବା, ଯାହା ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦା ଖୁନ୍ଦି ହୋଇ ରହିଥାନ୍ତି, ତାହାକୁ ଡ୍ୟାସ୍ କହନ୍ତି। ମୁଁ ତୁମକୁ ବୁଝେଇକିରି କହିଲି ଯେ ଯେଉଁ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦା ଖୁନ୍ଦି ହୋଇ ରହିଥାନ୍ତି, ଅର୍ଥାତ୍ ପରସ୍ପର ସହିତ ଲାଗି ଲାଗି ରହିଥାନ୍ତି, ତାହାକୁ କଠିନ ପଦାର୍ଥ କହନ୍ତି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ପଦାର୍ଥ ଡ୍ୟାସ୍ ପଦାର୍ଥରେ ପରିଣତ ହୁଏ। ଆମେ ଯଦି ଏକ କଠିନ ପଦାର୍ଥକୁ ଉତ୍ତପ୍ତ କରିବା, ତାହେଲେ କ'ଣ ହେବ? ତାପମାତ୍ରା ପାଇ ସେଥିରେ ଥିବା ପରମାଣୁ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯିବେ। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥିବ, ସେ ଆକର୍ଷଣ ବଳ ଧୀରେ ଧୀରେ କମିବାକୁ ଲାଗିବ। ଯେତେବେଳେ ଆକର୍ଷଣ ବଳ କମିବାକୁ ଲାଗିବ, ସେତେବେଳେ କଠିନ ପଦାର୍ଥର ଆଉ ନିର୍ଦ୍ଦିଷ୍ଟ ଆକାର ରହିବ ନାହିଁ, ତାହା ତରଳରେ ପରିଣତ ହେଇଯିବ। ଉଦାହରଣ ସ୍ୱରୂପ, ତୁମେ ଯଦି ଏକ ବରଫ ହେଉଛି କଠିନ, ତାକୁ ଯଦି ତୁମେ ଉତ୍ତାପ ଦେବ ବା ଗରମ କରିବ, ତାହା ଧୀରେ ଧୀରେ ତରଳି ଜଳରେ ପରିଣତ ହେଇଯିବ। ସେଭଳି ମହମକୁ ତୁମେ ଯଦି ଗରମ କରିବ, ତାହା ମଧ୍ୟ ତରଳ ମହମରେ ପରିଣତ ହେବ। ତେଣୁ ଆମେ ଜାଣିଲେ ଯେ ପଦାର୍ଥକୁ ଉତ୍ତପ୍ତ କଲେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ। ତାପରେ ଅଛି କଠିନ ଜଳକୁ ଡ୍ୟାସ୍ କହନ୍ତି। ଏ ପ୍ରଶ୍ନ ଉତ୍ତର ଭାରି ସହଜ, କଠିନ ଜଳକୁ ବରଫ କହନ୍ତି। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡ୍ୟାସ୍ରେ ପରିବର୍ତ୍ତନ ହୁଏ। ଯେତେବେଳେ ଆମେ ଜଳକୁ ଗରମ କରିବା, ଜଳ ଯେତେବେଳେ ବାଷ୍ପୀଭୂତ ହେବ, ସେତେବେଳେ କ'ଣ ହେବ? ତା ଜଳୀୟ ବାଷ୍ପରେ ପରିଣତ ହେବ। ତେଣୁ ଜଳୀୟ ବାଷ୍ପ ଏକ ପଦାର୍ଥର ଗ୍ୟାସୀୟ ଅବସ୍ଥା। ତେଣୁ ଆମେ କ'ଣ ଲେଖିବା? ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୁଏ। 6 ନମ୍ବର ପ୍ରଶ୍ନ ଅଛି, ନେହା ଘରକୁ ହଠାତ୍ କେତେଜଣ ଅତିଥି ଆସିଲେ। ସେ ସେମାନଙ୍କ ପାଇଁ ଲେମ୍ବୁ ପାଣି କରିବା ପାଇଁ ଚାହିଁଲା। ରୋଷେଇ ଘରେ ସେ 3 ପ୍ରକାର ଚିନି ପାଇଲା।
ସେଗୁଡ଼ିକ ହେଲା ସାଧାରଣ ଚିନି, ଗୁଣ୍ଡ ଚିନି ଓ ବଡ଼ ଚିନି ଖଣ୍ଡ। କେଉଁ ପ୍ରକାର ଚିନି ବ୍ୟବହାର କଲେ ଶୀଘ୍ର ଲେମ୍ବୁ ପାଣି ତିଆରି ହେବ? ଏ ବିଷୟରେ ତୁମେ ନେହାକୁ କିପରି ସାହାଯ୍ୟ କରିପାରିବ? ତେବେ କାହିଁକି? ଆର ଉତ୍ତର ହେବ ଗୁଣ୍ଡ ଚିନି। କାରଣ ଯେତେବେଳେ ଆମେ ଚିନିକି ପାଣିରେ ପକାଇ ଗୋଳେଇବା, ଚିନି ଜଳ ସହିତ ଦ୍ରବୀଭୂତ ହୋଇଯିବ। ତେଣୁ ଏଇ ଦ୍ରବୀଭୂତ ହେବାକୁ ଯେତେ କମ୍ ସମୟ ଲାଗିବ, ସେତେ ଶୀଘ୍ର ଆମେ ମିଠା ପାଣି ତିଆରି କରିପାରିବା। ବଡ଼ ଦାନା ଚିନି ମିଳାଇବାକୁ ଟିକେ ସମୟ ଲାଗିବ, କାରଣ ଯେତେବେଳେ କୌଣସି ଦ୍ରବ ଦ୍ରାବକରେ ମିଶିଯାଏ, ସେତେବେଳେ ଦ୍ରବଣ ପ୍ରସ୍ତୁତ ହୁଏ। ଏଠି ଚିନି ହେଉଛି ଦ୍ରବ, ଜଳ ହେଉଛି ଦ୍ରାବକ ଏବଂ ଚିନି ପାଣି ହେଉଛି ଦ୍ରବଣ। ଯେତେବେଳେ କୌଣସି ଦ୍ରବକୁ ଆମେ ଦ୍ରାବକରେ ମିଶାନ୍ତି, ସେତେବେଳେ ଦ୍ରବର ଅଣୁଗୁଡ଼ିକ ଦ୍ରାବକର ଅଣୁମାନଙ୍କ ମଧ୍ୟରେ ସ୍ଥାନ ପାଏ। ଏହାପରେ ଦ୍ରବଣ ପ୍ରସ୍ତୁତ ହୁଏ। ତେଣୁ ସାଧାରଣ ଚିନି ବା ବଡ଼ ଚିନି ଖଣ୍ଡକୁ ଆମେ ଯେତେବେଳେ ନେଇ ଦ୍ରବ ଆକାରରେ ନେଇ ଦ୍ରବଣ ପ୍ରସ୍ତୁତ କରିବା, ସେତେବେଳେ ସେଗୁଡ଼ିକ ଅଣୁ ରୂପକୁ ଆସିବାକୁ କିଛି ଅଧିକା ସମୟ ନେବ। ତେଣୁ ସେଥିପାଇଁ ଦ୍ରବଣ ପ୍ରସ୍ତୁତ କରିବା ପାଇଁ ବା ଚିନି ପାଣି ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗିବ। କିନ୍ତୁ ଗୁଣ୍ଡ ଚିନିରେ ସେଇ ସମୟର ପରିମାଣ କମିଯିବ। ଅର୍ଥାତ୍ ଗୁଣ୍ଡ ଚିନିରେ ଚିନିର ଯେଉଁ ଚିନି ଅଣୁ ଆକାରକୁ ଯେତେବେଳେ ପରିବର୍ତ୍ତିତ ହେବ, ତାହା କମ୍ ସମୟ ନେବ। ଏଥିପାଇଁ ଆମେ ଯଦି ଗୁଣ୍ଡ ଚିନି ବ୍ୟବହାର କରିବା ଲେମ୍ବୁ ପାଣି କରିବା ପାଇଁ, ତାହେଲେ ଖୁବ୍ ଶୀଘ୍ର ଆମେ ଲେମ୍ବୁ ପାଣି ପ୍ରସ୍ତୁତ କରିପାରିବା। ଆଶା କରୁଛି ଏଇ କାର୍ଯ୍ୟଫର୍ଦ୍ଦ 1 ସରିଲା ପରେ ତୁମମାନଙ୍କ ମନରେ ଯେଉଁ ପଦାର୍ଥର ଗଠନ ସମ୍ପର୍କିତ ଯେଉଁ ଧାରଣା ଥିବ, ତାହା ନିଶ୍ଚିତ ଭାବରେ ସଠିକ୍ ହୋଇଯାଇଥିବ। ତୁମେମାନେ ଏ କନସେପ୍ଟକୁ ଠିକ୍ରେ ବୁଝିପାରିଥିବ। ଏହାପରେ ଆମେ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦ ବିଷୟରେ ଆଲୋଚନା କରିବା। ଯଦି ତୁମମାନଙ୍କ ମନରେ କିଛି ଡାଉଟ୍ ଥାଏ, କୌଣସି ଜିନିଷ ବୁଝିପାରୁନଥାଅ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟରେ, ଯଦି ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ ବୋଲି ଆଶା ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଚ୍ୟାନେଲ ବିଷୟରେ ଜଣାଇବ। ଏଇ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।